ସମ୍ବଲପୁର ଆଇଆଇଏମ୍ ଠାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆର ଦୁଇଦିନିଆ ସବ୍ ରିଜନ୍ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ପୂର୍ବ ଭାରତ ଆଞ୍ଚଳିକ ପରିଷଦ ପକ୍ଷରୁ ରାଉରକେଲା, ଝାରସୁଗୁଡ଼ା ଏବଂ ସମ୍ବଲପୁର ଶାଖା ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଆଗକୁ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବେ ଏବେ ଆମ ଦେଶରେ ଆମର ନୋଟବନ୍ଦୀ, ଆମର ଡିମନିଟାଇଜେସନ୍, ଆମର IBC, NCLT ତଥା ଅନେକ ଟାକ୍ସ ରିଫର୍ମକୁ ତଳେ ସ୍ପଷ୍ଟ ସହ ବୁଝେଇବା ଆଉ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ ସିଏମାନଙ୍କର ବଡ଼ ଭୂମିକା ଅଛି। କେବଳ ଆମ ଦେଶରେ ନୁହେଁ, ସିଏମାନେ, ଆମର ଦେଶର ସିଏମାନେ ବିଶ୍ୱର ଅର୍ଥନୀତିରେ ବି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ମୁଁ ତାଙ୍କୁ ଏଇଠି ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି, ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସିଏମାନଙ୍କର ଭୂମିକା କ'ଣ ହେଇପାରିବ, ଏଠିକାର ଏଗ୍ରିବେସ୍ ଇକୋନୋମିକୁ କେମିତି ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ଏଠିକାର ଟୁରିଜିମ୍, ଏଠିକାର ଟେକ୍ସଟାଇଲ୍, ଏଠିକାର ନୂଆ ପାଇଁ ହେବା ପାଇଁ ଥିବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଗୁଡ଼ିକରେ ଆନ୍ସିଲାରାଇଜେସନରେ, ଏମ୍ଏସ୍ଏମ୍ଇରେ କେମିତି ଏମାନେ ସିଏମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ। ଏଠି ଯେଉଁ ଆମ ଆଡ଼ୁ ଆଉ ଅନୁରୋଧ କରିଛି ସିଏମାନଙ୍କୁ, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ପିଏମ୍ ସୂର୍ଯ୍ୟଘର, ସ୍ୱନିଧି, ଏଫପିଓ ଗୁଡ଼ିକର ପରିଚାଳନା, ଏଗୁଡ଼ିକ ଦିଗରେ ବି ସିଏମାନଙ୍କର ଭୂମିକା, ଲକ୍ଷପତି ଦିଦି, ଏମାନଙ୍କୁ ବି ଆଗକୁ ନେବାରେ ସିଏମାନଙ୍କର ହୁଏତ ଏଥିରେ ତାଙ୍କୁ ପଇସା ନ ମିଳିପାରେ, ତାଙ୍କୁ ଏଥିରେ କ୍ଲାଏଣ୍ଟ ଭାବେ ସେମାନେ ଯୋଗ ଦେଇ ନପାରନ୍ତି, କିନ୍ତୁ ବଟମ୍ ଅଫ୍ the ପିରାମିଡ଼କୁ ମଜବୁତ କରିବା ପାଇଁ ହେଲେ ଏମାନଙ୍କୁ ବି ଯଦି ସିଏ ବନ୍ଧୁମାନେ ଅଳ୍ପ ଅଳ୍ପ ସହଯୋଗ କରିବେ, ନିଶ୍ଚିତ ଭାବେ ଆମ ଦେଶର ଅର୍ଥନୀତି ଆହୁରି ମଜବୁତ ହେବ। ମୁଁ ପୁରା ଆଶା ରଖୁଛି ସିଏ ବନ୍ଧୁମାନେ ଏ କାମରେ ଲାଗିବେ।